இதோ இப்படி வரலாம்க்கா, இதோ வராங்க பாருங்க.
ତ ଆଜି ଆମର ଲାଷ୍ଟ ଦିନ କନ୍ୟାକୁମାରୀର। ଏବେ ଟିକେଟ୍ କଟା ହେଇଯାଇଛି, ତ ଆମେ ଲାଇନ୍ରେ ଅଛୁ, ବୋଟ୍ରେ ଯିବୁ। କନ୍ୟାକୁମାରୀ ବିବେକାନନ୍ଦ ରକ୍ ମେମୋରିଆଲ ଅଛି, ହେଲା। ତ ସେଠି ଗୋଟେ ମନ୍ଦିର ଅଛି, ଦେଖିବୁ, ଦର୍ଶନ କରିବୁ, ଯେଉଁଠି ବିବେକାନନ୍ଦ ଶିକ୍ଷା ପ୍ରାପ୍ତ ପାଇଥିଲେ, ହେଲା। ଆମେ ସେ ଜାଗାରେ ପହଞ୍ଚିକି ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇ ପାରିବି ବିବେକାନନ୍ଦ ରକ୍ ମେମୋରିଆଲ କ'ଣ କ'ଣ ଅଛି, ହେଲା। ଚାଲନ୍ତୁ। ଟିକେଟ୍ କାଟି ସାରିଲା ପରେ ଆପଣଙ୍କୁ ଏମିତି ଯିବାକୁ ପଡ଼ିବ, କାରଣ ବୋଟ୍ ଗୋଟେ ଛାଡ଼ିକି ଆସିଲା ପରେ ପୁଣି ଆଉଥରେ ଆପଣଙ୍କୁ ପ୍ୟାକଅପ୍ ପିକଅପ୍ କରେଇବ, ହେଲା। ସିଟ୍ ଅଛି ଏଠି ବସିବା ପାଇଁ, ଯଦି ଗହଳି ହେଉଛି ଏଠି ବସିବା ପାଇଁ ସିଟ୍ ଅଛି। ଓକେ, ଆଉ ଏବେ ବୋଟ୍ ଫାଙ୍କା ନାହିଁ, ସେଥିପାଇଁ ଆମକୁ ଏଠି ବସିବାକୁ ପଡ଼ୁଛି। ହଁ, ଦେଖ, ଏମିତି ଆଉ ବସିବା ପାଇଁ ସିଟ୍ ଅଛି ଏଠି, କିଛି ୱରିଡ୍ ହେବାର ନାହିଁ। ଆସିବେ, ଯିବେ, ବସିବେ, ସବୁ ଏନ୍ଜୟ କରିବେ, ହେଲା। ବର୍ତ୍ତମାନ ପାଖାପାଖି ହେଇ ଆସିଲୁଣି, ହେଲା। ପ୍ରାୟ 2 ଘଣ୍ଟା ଖଣ୍ଡେ ଠିଆ ହେଇଛୁ ବାହାରେ। ଚାଲନ୍ତୁ, ବାହାରକୁ ଏବେ ଯିବା, ବୋଟ୍ରେ ବସିବା, ହେଲା। ଚାଲନ୍ତୁ। ଟିକେଟ୍ କାଟିଲା ପରେ ଏମିତି ସବୁ ଦେଖିବା ଅଛି। ଏଠି ବୋଟ୍ ଅଛି, ସିପ୍ ଅଛି, ହେଲା। चलिए, अब फेरी खाली नहीं है, ସରି, ଏବେ ଫେରି ଖାଲି ନାହିଁ, କାରଣ ଏଠି ଲାଇଫ୍ ଜ୍ୟାକେଟ୍ ନାହିଁ। ଲାଇଫ୍ ଜ୍ୟାକେଟ୍ ଫୁଲ୍ ହେଇଗଲା ପରେ ଆପଣ ଜାଣିବେ ଯେ ଫେରି ଖାଲି, ମାନେ ଫିଲ୍ଅପ୍ ହେଇଗଲା, ଫେରି ଖାଲି ହେଇଗଲା, ତ ଆପଣ ଯାଇପାରିବେ। ବର୍ତ୍ତମାନ ଫେରି ଖାଲି ନାହିଁ, ହେଲା। ତ ଆମର ଫେରି ମିଳିଯାଇଛି, ହେଲା। ଆଉ ଲାଇଫ୍ ଜ୍ୟାକେଟ୍ ପିନ୍ଧା ହେଇଯାଇଛି, ତ କିଛି ଫେରି ଆସିଯାଇଛି, ଲାଇଫ୍ ଜ୍ୟାକେଟ୍ ପିନ୍ଧି ଦେଇଛୁ, କିଛି ଅସୁବିଧା ନାହିଁ, ଡର ବି ଭୟ ଲାଗୁନି। ମୁଁ ପୁରା ସବା କରରେ ବସିଛି, ଫାଷ୍ଟରେ ପୁରା କରରେ ବସିଛି, ଭଲ କି ଭିଡ଼ିଓ କରିବି, ହେଲା। Don't worry, ଆମେ ଓଡ଼ିଆ, ଆମେ ବଢ଼ିଆ। କାଲି ଆମେ ସେଇଠି ଯାଇଥିଲୁ, ସନରାଇଜ୍ ଦେଖୁଥିଲୁ, ହେଲା। ଏ ଦେଖନ୍ତୁ ରକ୍ ମେମୋରିଆଲ ଆଉ ମନ୍ଦିର। ତ ମନ୍ଦିର ପାଖାପାଖି ହେଇଗଲାଣି, ବୋଟ୍ରେ ଆମେ ଯାଉଛୁ। ଦେଖନ୍ତୁ ପାଣି କେମିତି ଯାଉଛି। ଲାଇଫ୍ ଜ୍ୟାକେଟ୍ ଆମେ ଏଠି ରଖିଦେଲୁ, ଆମେ ବର୍ତ୍ତମାନ ଏଣ୍ଟର କରିବୁ। ଲେଖା ହେଇଛି Vivekananda Rock Memorial Spiritual Oriented Service Mission. ଏପଟେ ଆଉ ଗୋଟେ ଟିକେଟ୍ କାଉଣ୍ଟର ଅଛି, ସେଠି ଟିକେଟ୍ କରିବାକୁ ପଡ଼ିବ। ୟେସ୍, ଠିକ୍ ଅଛି। ଏଠି ଟିକେଟ୍ କଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ ଅଛି ବିବେକାନନ୍ଦ ରକ୍ ମେମୋରିଆଲ। ତ ଆପଣଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି, ଏଇଟା ହେଉଛି ଚପଲ ଷ୍ଟାଣ୍ଡ। ତ ଏଇ ପିଲାଟା ଏଠି ଚପଲ ଷ୍ଟାଣ୍ଡରେ ଚପଲ ରଖୁଛି, ତ ସେମିତି କିଛି ନାହିଁ, ଚପଲ ରଖିପାରିବେ। ସେଇଟା ହେଉଛି ବିବେକାନନ୍ଦ ରକ୍ ମେମୋରିଆଲ, ଭଲ ମନ୍ଦିରଟା ଏଇଟା, ହଁ, ଫେମସ୍। ତବେ ଏଇପଟେ ହେଉଛି ଏଣ୍ଟ୍ରାନ୍ସ, ହେଲା।
ତ ଏଇପଟେ ସମୁଦ୍ର ଭ୍ୟୁଟା ବହୁତ ବଢ଼ିଆ, ବହୁତ ବଡ଼ ନଜାରା ଅଛି ଏଠି। କାଲି ଆମେ ସେପଟେ ଥିଲୁ, ଆଜି ଆମେ ଏପଟେ। ଓକେ। ତ ଆଜି ଆମେ ବିବେକାନନ୍ଦଙ୍କର ଦର୍ଶନ କଲୁ, ବହୁତ ଶାନ୍ତି ଥିଲା ସେଠି, ମାନେ ବହୁତ ଆନନ୍ଦ ଲାଗିଲା ସେଠି ହେଲା। ତ କେବେ ବି ଫ୍ୟୁଚରରେ ଯଦି ଆପଣ ପ୍ଲାନିଂ କରିନାହାନ୍ତି, ପ୍ଲାନିଂ କରିବେ ହେଲା, ବହୁତ ଖୁସି ଲାଗିବ ହେଲା। ଆପଣ ଥରେ ଭିଜିଟ୍ କରନ୍ତୁ ବିବେକାନନ୍ଦ ରକ୍ ମେମୋରିଆଲ, ବହୁତ ଶାନ୍ତି ଲାଗୁଛି। ତ ଆପଣ ସେଠି ଧ୍ୟାନ ବି କରିପାରିବେ। ଓକେ, ତ ବର୍ତ୍ତମାନ ମୁଁ ଉପରେ ଅଛି, ସେଇଠିକି ଯିବି, ଦେନ୍ ସେପଟକୁ ଯିବି ହେଲା। ଚલો। ତ ପଞ୍ଚ ଇନ୍ଦ୍ରିୟଙ୍କୁ ଗୋଟେ ଜାଗାରେ ଷ୍ଟେ କରିକି ଆମେ ଏଠି ତପସ୍ୟା କରୁଥିଲୁ ଆଜ୍ଞା ବିବେକାନନ୍ଦ ରକ୍ ମେମୋରିଆଲ ଭିତରେ ହେଲା। ମେଡ଼ିଟେସନ୍ ହଲ୍ରେ ଆମେ ତପସ୍ୟା କଲୁ, ଖାଲି ଓମ୍ ଓମ୍ ଜପିକି ହେଲା, ଶାନ୍ତି ଲାଗିଲା। ଆଉ ଏତେ ଜୋରେ ଗରମ ହେଉଥିଲା ବାହାରେ, କିନ୍ତୁ ସେଠିକି ଗଲା ପରେ ଏତେ ଥଣ୍ଡା ଲାଗିଲା, ଯେମିତି ଲାଗିଲା କି ବହୁତ ଆନନ୍ଦ ଲାଗିଲା। ଓକେ, ଜାଗାଟା ବହୁତ ଭଲ ଲାଗୁଛି। ଆଜି ଆମର ଲାଷ୍ଟ ଡେ, ତ ଆମର ଠିକ୍ 5ଟାରେ ଅଛି ଆମର ଟ୍ରେନ୍। ତ ଏଇ ଭିଡ଼ିଓରେ ଏତିକି, ସେପଟେ ମୁଁ ଦେଖେଇଦେବି କ'ଣ ଅଛି, ଚାଲନ୍ତୁ। ଏଇଠି ହେଉଛି ବିବେକାନନ୍ଦ ଧ୍ୟାନ କରିଥିଲେ, ଧ୍ୟାନ ପ୍ରାପ୍ତ ପାଇଥିଲେ, ଧ୍ୟାନ ପ୍ରାପ୍ତି ପାଇଥିଲେ ଏଇଠି ରକ୍ ମେମୋରିଆଲରେ ହେଲା।
ତାଙ୍କ ସ୍ମୃତିରେ କରାଯାଏ,
ତାଙ୍କ ସ୍ମୃତିକୁ ନେଇ କରାଯାଇଛି। ଆଉ ଭୀଷଣ ଖରା ହେଉଛି, କିନ୍ତୁ ଏଇ ଜାଗାଟା ଥଣ୍ଡା ଲାଗୁଛି। ସମୁଦ୍ରର ପବନ ଯେଉଁ ଆସୁଛି, ଥଣ୍ଡା ପବନଟା। ଲାଇବ୍ରେରୀ ହୁଏ। ଓକେ, ତଳକୁ ଯା, ତଳକୁ। ଏଠି ସରି। ତ ସେପଟୁ ଆସିଲେ ଏଠି ଗୋଟେ ବଡ଼ କୁଣ୍ଡ ଅଛି, ଯେଉଁଟା ଏଇଟା କ'ଣ କେଜାଣି, ତା ବିଷୟରେ ତ ଆମେ କିଛି ଜାଣିନୁ। ଦେଖିଦିଅନ୍ତୁ, ବହୁତ ମାଛ ମାନେ ଅଛନ୍ତି ଏଠି, ହେଲା, ବହୁତ ମାଛ ଅଛନ୍ତି, ଖେଳୁଛନ୍ତି ହେଲା। ତ ଏତେ ଜାଗା ଅଛି ଏଠି ବୁଲିବା ପାଇଁ, ତ ଆମ ପାଖେ ଟାଇମ୍ ନାହିଁ, 5ଟା ବେଳୁ ଟ୍ରେନ୍ ଅଛି। ତ ଏତିକି ହିଁ ଭିଡ଼ିଓ କରୁଛି। ମୁଁ ସେପଟକୁ ଯିବି, ସେ ଲୋକେସନ୍କୁ ଯିବାର ଅଛି ହେଲା। ସେ ଲୋକେସନ୍କୁ ଗଲେ ଭଲ କି ଦେଖିପାରିବି। ଓକେ, ବହୁତ ଭଲ ହେଇଛି, ଆପଣ ଦେଖିପାରିଥିବେ ଭିଡ଼ିଓଟା। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ଏମିତି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ କିଛି ଭଲ ଲାଗୁନି, କିଛି ଅସୁବିଧା ନାହିଁ। ତ ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ଏମିତି ନୂଆ ନୂଆ ଭିଡ଼ିଓ ଆସିବ, ନୂଆ ନୂଆ ଭିଡ଼ିଓ ପଡ଼ିବ, ଦେଖିବେ। ତ ଆଜି ପାଇଁ ଏଇ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବ ନୂଆ ଏକ ପ୍ଲେସ୍ରେ, ନୂଆ ଏକ ଇଣ୍ଟରେଷ୍ଟିଂ ପ୍ଲେସ୍ରେ, ନୂଆ ଏକ ଜାଗାରେ, ଯେଉଁଠିକି ଆମେ ପହଞ୍ଚି ପାରୁଛୁ। ଓକେ, ତ ଆଜି ପାଇଁ ଏତିକି ଏଇ ଭିଡ଼ିଓ ଥିଲା, ରହୁଛି, ଜୟ ଜଗନ୍ନାଥ। ତ ଫେରି ଆମକୁ ଆସି ଛାଡ଼ିଦେଲା ଏଇଠି ହେଲା। ଦୋକାନ ସେଠୁ ବାହାରେ ଯାଉଛନ୍ତି। ଆମେ ଲାଇଫ୍ ଜ୍ୟାକେଟ୍ ସବୁ ରଖିଦେଲୁ ଏଠି। ଆଉ ଲାଇଫ୍ ଜ୍ୟାକେଟ୍ ଇଏଟା ଫୁଲ୍ ହେଇଗଲା, ପୁଣି ଲୋକ ଚଢ଼ିବେ, ଲାଇନ୍ ଅଛନ୍ତି ହେଲା। ପ୍ରୋବ୍ଲେମ୍ କ'ଣ ହେଲା ନା, ଆମେ ଯାଇଥିଲୁ ମେମୋରିଆଲ୍ ଯାଇଥିଲୁ ହେଲା, ସେ ଯେଉଁ ରକ୍ ମେମୋରିଆଲ୍ ଅଛି ସେଇଠି ଯାଇଥିଲୁ, କିନ୍ତୁ ସେ ଷ୍ଟାଚ୍ୟୁ ପାଖକୁ ଆମକୁ ନେଲେନି, କାରଣ କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେଥିପାଇଁ ଆମକୁ ସେଠୁ ଆଲାଉ ହେଲାନି ଯିବା ପାଇଁ। ତ ଫ୍ୟୁଚର୍ରେ ଯେବେ ଆସିବୁ ତ ଆମେ ସେପଟେ ଯିବୁ ହେଲା। ତ ଆପଣ ଏଇଠି ଯାହା ଦେଖିପାରୁଥିବେ। ଓକେ, ବହୁତ ବୁଲିଗଲୁଣୁ। ଆଉ ସାଉଥରେ ଏମିତି ପ୍ରୋବ୍ଲେମ୍ ଯେ ବହୁତ ଗରମ ହେଉଛି, ଆଉ ଲୋକମାନେ କଳା ପଡ଼ିଯିବେ। ମୁଁ ଆସିଥିଲି ଗୋରା ହେଇକି, ଏବେ ଯାଉଛି କଳା ହେଇକି, ହେଲା। ତ କଳା ଗୋରା ସେମିତି କିଛି ନାହିଁ ଭେଦଭାବ, ହେଲା। ସେଭିଂ ବି ହେଇପାରୁନି, ଦାଢ଼ି ଫାଡ଼ି ବଢ଼ିଗଲାଣି, ଟାଇମ୍ ବି ହେଉନି। ଓକେ, ଇଚ୍ଛା ହେଉନି ଛାଡ଼ିକି ଯିବା ପାଇଁ ଜାଗା, କିନ୍ତୁ ଆମର 5ଟା ଟ୍ରେନ୍ ଅଛି, ଆହୁରି ଜାଗା ବି କଭର୍ କରିବାର ଅଛି। ଠିକ୍ ଅଛି, ବିବେକାନନ୍ଦ ରକ୍ ମେମୋରିଆଲ ଭିଡ଼ିଓଟା ଆଜି ପାଇଁ ଏତିକିରେ ଥିଲା। ତ ଗାଇସ୍, ବର୍ତ୍ତମାନ ଆମେ ସେଠିକି ଯିବା, ଭ୍ୟୁ ଟାୱାର ଯେଉଁଟା ଅଛି ତା ଉପରେ ଚଢ଼ିବା, ହେଲା। ଚଢ଼ିକି ଭ୍ୟୁ ଟାୱାର ଉପରେ ଚଢ଼ିକି ଟୋଟାଲ୍ ଇଏ ଆମର କନ୍ୟାକୁମାରୀ ଭ୍ୟୁଟା ଦେଖିବା। Oh. Yes. Oh. ଗୋଟେ କଙ୍କଡ଼ା ସେଠି ଲୁଚିକି ଦେଖନ୍ତୁ, ତିନିଟା। ଆଉ ଏଠି ବହୁତ କଙ୍କଡ଼ା। ଏବେ ମାନେ ଏତେ ଜୋରେ ପବନ ହେଉଛି, ମଜା ଲାଗୁଛି, ମଜା କହିଲେ ନ ସରେ। ପାଣି ମାନେ ଏ ଦେଖନ୍ତୁ, ଏଇଗୁରା ସବୁ ଓଦା ହେଇଛି, ମାନେ ପାଣି ଏଇ ପର୍ଯ୍ୟନ୍ତ ବି ଉଡ଼ିକି ଆସେ। ପାଣି ମୋ ଦେହରେ ବାଜିବା ପୂର୍ବରୁ ମୁଁ ଏରିଆ ଛାଡ଼ିଦେବି, ହେଲା। ମୁଭିରେ ସବୁ ଏମିତି ଦେଖିଥିବେ, ହେଲା। ମାଇ ଗଡ୍, ଏତେ ଜୋରେ ପାଣି ଆସୁଛି, ପୁରା ଢେଉ ବାବା। ହଁ, ଅନଏକ୍ସପେକ୍ଟେଡ଼। ତ ବର୍ତ୍ତମାନ ମୁଁ ତଳେ ଥିଲି, ପୁରା ଉପରକୁ ଯିବା। ଓକେ, ଦେଖନ୍ତୁ ଦେଖନ୍ତୁ, ଆଉ କହିବି କ'ଣ, ଦେଖନ୍ତୁ, ଏମିତି ଦୃଶ୍ୟ ଲାଇଫରେ କେବେ ଦେଖିନଥିବେ। ଚାଲ। ପବନର ବେଗ ବହୁତ, ମାନେ ଏତେ ଯେଉଁ ଆସୁଛି ଆଉ ଷ୍ଟ୍ରଙ୍ଗ ପୁରା ଏତେ ଆସୁଛି। ଓ ଏଇଟା ବଡ଼ଟା, ଏଇଟା ବଡ଼ଟା, ଏଇଟା ବହୁତ ବଡ଼, ଏଇଟା ବହୁତ ବଡ଼। ଦେଖନ୍ତୁ, ପୁରା ଚାରିଆଡ଼େ ଖେଳି ହେଇଗଲା, ହେଲା। ଏଇଟା ବହୁତ ବଡ଼ଟା। ଦେଖନ୍ତୁ ଦେଖନ୍ତୁ, ପୁରା ଚାରିଆଡ଼େ ଖେଳିଗଲା। କ୍ୟା ୟାର, ଭଗବାନଙ୍କର କେତେ ମହିମା, ମାନେ କହିଲେ ନ ସରେ। ଏସବୁ କାହାର? ଭଗବାନଙ୍କ ଦ୍ୱାରା ହେଉଛି ନା, ପାଣି, ପବନ, ଆକାଶ, ନିଆଁ ସବୁ। ଓ ବର୍ତ୍ତମାନ ମୁଁ ସି ଭ୍ୟୁ ଯେଉଁଟା ଅଛି ଟାୱାରଟା, ସେ ଉପରେ ହିଁ ଅଛି, ହେଲା। ସି ଭ୍ୟୁ ଟାୱାର, ଏଠି ଟୋଟାଲ୍ ଏଣ୍ଟାୟାର କନ୍ୟାକୁମାରୀ ଦେଖାହେଉଛି, ହେଲା। ତ ୱେଟ୍ କରନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆମେ ସେଇ ହୋଟେଲରେ ଥିଲୁ। ହଁ, ଏଇଟା ଦେଖନ୍ତୁ, ଟୋଟାଲି ଏଣ୍ଟାୟାର କନ୍ୟାକୁମାରୀ। ଓକେ। ଓକେ, ଦେଖନ୍ତୁ ପାଣି କେମିତି ଦେଖାଯାଉଛି। ମୋବାଇଲ ଗଳିବ ମାନେ ଯିବ ଏକାଥରେ। ତ ଦେଖିପାରୁଥିବେ, ଏଇଟା ହେଉଛି ତ୍ରିବେଣୀ ସଙ୍ଗମ, ହେଲା।
ତ୍ରିବେଣୀ ସଙ୍ଗମ ମାନେ ତିନିଟା ସମୁଦ୍ରର ସଙ୍ଗମ ମିଶିଛି, ହେଲା। ସେପଟେ ଯେଉଁ ବ୍ଲୁ କଲର୍ ଆସୁଛି, ସେଇଟା ହେଉଛି ଟୋଟାଲି ପୁରା କଣ୍ଟ୍ରି ବାହାର, ହେଲା। ତ ଏଇ ଯେଉଁ ଆମର ସର୍ଫେସ୍ ଯେଉଁ ସିଟା ଟିକେ ହ୍ୱାଇଟ୍ ଦେଖାହେଉଛି, ସେଇଟା ହେଉଛି ଆମ ଇଣ୍ଡିଆର।
ଆରବ ସାଗର, ଏଇଟା ଭାରତ ସାଗର, ଏଇଟା ହଉଛି।
ହଁ, ସେଇଟା ଆରବ ସାଗର, ଏଇଟା ଭାରତ ମହାସାଗର, ସେଇଟା ହେଉଛି ଆମର ବେ ଅଫ୍ ବେଙ୍ଗଲ, ବେଙ୍ଗଲ ମହାସାଗର, ହେଲା। ତ ତ୍ରିବେଣୀ ଏଇଠି ହିଁ ଦେଖାହେଉଛି, ଆପଣ ଦେଖିପାରୁଥିବେ, ହେଲା।